କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପରିସର। ପରବାରର ରୋଜଗାରିଆ ମଣିଷଙ୍କୁ ହରାଇ ଆତ୍ମହରା ହୋଇପଡ଼ିଥିଲେ ପରିବାର ସଦସ୍ୟମାନେ। କାହାର କୋଳ ଶୂନ୍ୟ ହୋଇଯାଇଛି ତ କାହା ମଥାରୁ ଲିଭିଯାଇଛି ସିନ୍ଦୁର ତ କିଏ ହୋଇଯାଇଛି ବାପା ଛେଉଣ୍ଡ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ପାଡଲଗୁଡ଼ା ଗାଁର ମୋହନ ନାଗଙ୍କ ନିର୍ମାଣାଧୀନ ପାଇଖାନା ଟାଙ୍କିରେ କାମ କରୁଥିବା ବେଳେ ଶ୍ବାସରୁଦ୍ଧ ହୋଇ 2 ଜଣ ଶ୍ରମିକ ଟାଙ୍କି ମଧ୍ୟରେ ପଡ଼ିଯାଇଥିଲେ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଟାଙ୍କି ଭିତରକୁ ଯାଇଥିବା ଆଉ 2 ଜଣ ମଧ୍ୟ ଗୁରୁତର ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ଲୋକେ ଆମ୍ବୁଲାନ୍ସ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତେବେ ଉଦ୍ଧାର କରି ହସ୍ପିଟାଲରେ ସେମାନଙ୍କୁ ପହଞ୍ଚାଇଲା ବେଳକୁ 3 ଜଣଙ୍କର ମୃତ୍ୟୁ ହୋଇସାରିଥିଲା। ଅନ୍ୟ ଜଣଙ୍କର ଗୁରୁତର ଅବସ୍ଥାରେ ଆଇସିୟୁରେ ଚିକିତ୍ସା ଚାଲିଥିବା ବେଳେ ମୃତ୍ୟୁ ହୋଇଛି। ସମସ୍ତ ମୃତକଙ୍କ ବୟସ 25ରୁ 30 ବର୍ଷ ହେବ ବୋଲି ଜଣାପଡ଼ିଛି। ମୃତକମାନେ ହେଲେ ଏନ୍ ସନ୍ତୁ, ଅମୀର ଖୁରା, ତ୍ରିଲୋଚନ ଭତ୍ରା ଓ ଲାଲୁ ରୟ।
ଦିଅର ଗୋଟେ ସେ ରୋଡ଼ରେ ବସିଥିଲେ, କାମ ଚାଲିଥିଲା ପୁଣି ରେଟିଂ ଗାତ, ସେଠି କାମ କରିବାକୁ ଯାଇନାହାନ୍ତି। ଆଙ୍କେ ରୋଡ଼ ସାଇଡ଼ରେ ଥିଲେ, 2 ଜଣ ଗାତରେ ପଡ଼ିଥିଲେ। ପୁଣି ସେଠରୁ ନାଇକି ସେଠି ବସିଥିଲା ଲୋକକୁ ନାଇକି ଡାକି ନେଇକିନା ସେ ଗାତରେ ଟାଣିବା ପାଇଁ ଡାକି ନେଇକିନା ସେ ଗାତରେ ପଡ଼ିଛନ୍ତି। ତାଙ୍କର କ୍ଷତିପୂରଣ କରନ୍ତୁ। ଏବେ ସେ ତାଙ୍କର ପିଲାମାନେ ଛୋଟ ଛୋଟ ଅଛନ୍ତି, ତାଙ୍କର ପାଠ ପଢ଼ିବାରେ ସାହାଯ୍ୟ ମିଳୁ, ତାଙ୍କର ପଶୁଭୂତରେ ତାଙ୍କର ସାହାଯ୍ୟ ମିଳୁ।
ତାଙ୍କେ ନାଇକି ରାସ୍ତାରେ ବସିଥିଲେ, ବସିଲା ଲୋକ ଯେ ଲାଟ୍ରିନ୍ ଖାଲି ଚାର ଅଛି କି ନାଇକି ତାଙ୍କେ ଆସିକିନା ନାଇକି ତାଙ୍କୁ ଡାକିକିନା ନେଲେ, ଡାକିକିନା ନେଇକିନା ନାଇକି କେ ପଡ଼ିଛନ୍ତି ବୋଲିକିନା ତାଙ୍କୁ ନେଲେ। ସେମାନେ କାଢ଼ବା ପାଇଁ ଯାଇକି ତାଙ୍କେ ପଡ଼ିଥିଲେ, ହେଲେ ତାଙ୍କୁ ଲାଟ୍ରିନ୍ ଯାଇ କରିଛନ୍ତି ତାଙ୍କର ଘର ଲୋକ, ତାଙ୍କୁ ତାଙ୍କର ପିଲା ମାଗିନା ଦୁଇଟା ପିଲା ଅଛି, ତାଙ୍କର ମାଇକିନା ଅଛି, ତାଙ୍କେ ସବୁ କିଛି ତାଙ୍କେ ଦେଖିବେ।
ସେ ପାଣି ଭିତରେ ପଡ଼ିକି 2 ଜଣକୁ ପଡ଼ିଗଲେ, ଅଣନିଶ୍ୱାସ ହେଇକି ଭିତରେ ରହିଗଲେ। ରହିଯିବାରୁ ଆଉ 2 ଜଣ ପଶିଲେ, 2 ଜଣ ପଶିକି ସେ 2 ଜଣ ମଧ୍ୟ ଅଣନିଶ୍ୱାସ ହେଇକି ସେ ପାଣି ଭିତରେ ବୁଡ଼ିକି ମରିଗଲେ। ଦୁଃଖର ଛାୟା ଆମର ପଞ୍ଚାୟତରେ, ଆମର ଜିଲ୍ଲାରେ ଦୁଃଖର ଛାୟା ଖେଲି ଯାଇଛି। ତେଣୁ ମୋର ଅନୁରୋଧ ସରକାର ପାଖରେ, ଯେମିତିକି ସେମାନେ ଗୋଟେ ବେନିଫିଟ୍ ପାଇବେ, ସରକାରର ଗୋଟେ ବେନିଫିଟ୍ ପାଇବେ, ବାସ୍ ସେଇଟା ଆମର ନିବେଦନ।
କାହିଁକି ଶ୍ରମିକମାନେ ଶ୍ୱାସରୁଦ୍ଧ ହେଲେ ମୃତଦେହ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ବୋଲି କହିଛନ୍ତି ଡାକ୍ତର।
ଯୋଉ ଆସିଥିଲେ ଜଣ, ମାନେ ସେ ଭିତରୁ ଜଣେ ବହୁତ କ୍ରିଟିକାଲ କଣ୍ଡିସନରେ ଥିଲେ, ତାଙ୍କୁ ଆଇସିୟୁ ସିଫ୍ଟ କରାଯାଇଥିଲା, ତାଙ୍କର ବି ଡେଡ୍ ହେଇଯାଇଛି। ଆଉ ବାକି ଯୋଉ 3 ଜଣ ଆସିଥିଲେ ସେମାନେ ବ୍ରଟ୍ ଡେଡ୍ରେ ହିଁ ଆସିଥିଲେ। ଆଉ ଶୁଣାଯାଇଛି ଯେ ସେପ୍ଟିକ୍ ଟ୍ୟାଙ୍କ ଭିତରେ ମାନେ ପଡ଼ିଯାଇଥିଲେ 4 ଜଣ ଯାକ। ତ ମୋଷ୍ଟଲି ସେଇଟା ଆସ୍ଫିକ୍ସିଆ ହିଁ ହେଇଛି, ଲଙ୍ଗ ହାଇପୋକ୍ସିଆ ହେଇକି ଡେଥ୍ ହେଇଛି। ତ ଆକ୍ଚୁଆଲ କଜ୍ଟା ଆମେ ପୋଷ୍ଟମର୍ଟମ ପରେ ହିଁ ଜାଣିପାରିବା।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ଘଟଣାରେ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରବର୍ଗଙ୍କ ପ୍ରତି ସମବେଦନା ଜଣାଇଛନ୍ତି। ମୃତକଙ୍କ ପରିବାରର ନିକଟ ସମ୍ପର୍କୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ନବରଙ୍ଗପୁରରୁ ସୁମିତ ଘଣ୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।